ଗଞ୍ଜେଇ ଜବତ, 6 ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ବସଷ୍ଟାଣ୍ଡଠାରେ ମୋହନାଠାରୁ ସୁରତ ଅଭିମୁଖେ ଯାଉଥିବା ଗଞ୍ଜେଇକୁ ପୋଲିସ ପେଟ୍ରୋଲିଂ ବେଳେ ଯାଞ୍ଚ କରି 6 ବସ୍ତା ଗଞ୍ଜେଇ ସହ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ଗିରଫମାନଙ୍କୁ ଆସିକା କୋର୍ଟକୁ ପଠାଯାଇଥିବା ଜଣାପଡ଼ିଛି। ଲକଡାଉନ ପରେ ଗଞ୍ଜାମ ଜିଲ୍ଲାରେ ଗଞ୍ଜେଇ ଚାଲାଣ ଜୋର ଧରିଛି। ଅଧିକାଂଶ ଯୁବଗୋଷ୍ଠୀକୁ ଏହି କାରବାରରେ ନିୟୋଜିତ କରୁଛନ୍ତି ଗଞ୍ଜେଇ ମାଫିଆମାନେ। ଆସିକାରୁ ସାହେଦ ଆବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଗତକାଲି ଦିନବେଳ 11ଟା ବେଳେ ଆମର ଏସ୍ଆଇ ବିଶ୍ୱଜିତ ନାୟକ, ଆସ୍କା ଥାନାର, ସେ ତାଙ୍କର ଥାନା ଷ୍ଟାଫଙ୍କ ସହ ଦିନବେଳା ପେଟ୍ରୋଲିଂ କରୁଥିବା ସମୟରେ ଆସ୍କା ବସଷ୍ଟାଣ୍ଡ ନିକଟରେ 6 ଜଣ ସନ୍ଦିଗ୍ଧ ବ୍ୟକ୍ତି, ଯିଏକି ଗଞ୍ଜେଇ ଧରିକି ମୋହନାରୁ ସୁରାଟକୁ ଯାଉଥିଲେ, ଭାୟା ଭୁବନେଶ୍ୱର ଦେଇକି ଟ୍ରେନରେ ଯିବା ପାଇଁ ଅପେକ୍ଷା କରିଥିଲେ ବସଷ୍ଟାଣ୍ଡରେ, ତାଙ୍କୁ ସିଏ ଧରିଲେ। ସେ ବାବଦରେ ଆମର ଆସ୍କା ଥାନାରେ ଗୋଟେ କେସ୍ ହେଇଛି NDPS ଆକ୍ଟରେ। ଆମର ମେଜରମେଣ୍ଟ କରିବା ଫଳରେ ସେମାନଙ୍କର ଯେଉଁ ଗଞ୍ଜେଇର ଓଜନ ହେଲା 134 କେଜି। 6 ଜଣ ଗିରଫ ହୋଇଛନ୍ତି ଏବଂ 5000 ଟଙ୍କା ସେମାନଙ୍କଠୁ ଜବତ ହେଇଛି ମଧ୍ୟ। ଆଉ ସେମାନଙ୍କୁ ଗିରଫ ହୋଇ ଆଜି କୋର୍ଟ ଚାଲାଣ କରାଯାଉଛି।